ମୌଳଭଞ୍ଜା ରେ ଥିବା ଗୋପବନ୍ଧୁ ଶିକ୍ଷା ସଦନ ବିଦ୍ୟାଳୟର ଉନ୍ନବିଂଶତମ ବାର୍ଷିକ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମୌଳଭଞ୍ଜା ସ୍ଥିତ ଗୋପବନ୍ଧୁ ଶିକ୍ଷା ସଦନ ଶିଶୁ ମନ୍ଦିରର ଚଳିତ ଶିକ୍ଷାବର୍ଷରେ ଉନ୍ନବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶେଷଦେବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ସୀମାଞ୍ଚଳ ରଥ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ବରାଡ଼ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ କରି ଶିକ୍ଷା ଅର୍ଜନ କରିବା ପାଇଁ ଉପଦେଶ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ବୃନ୍ଦ ନିଜ ନିଜ ବକ୍ତବ୍ୟରେ ମୌଳଭଞ୍ଜା ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନରେ ସଂସ୍କାରମୁଖୀ ଶିକ୍ଷା ପ୍ରଦାନରେ ଗୋପବନ୍ଧୁ ଶିକ୍ଷା ସଦନର ଭୂମିକାକୁ ପ୍ରଶଂସା କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ମଣ୍ଡଳ ପ୍ରମୁଖ ଶିକ୍ଷା ବିକାଶ ସଂସ୍ଥାନ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ମିଶ୍ର, ଶିକ୍ଷା ସଦନର ସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର ବେହେରା, ମୌଳଭଞ୍ଜା ସରପଞ୍ଚ ଶ୍ରୀମତୀ ବର୍ଷା ସେଠୀ, ନାୟବ ସରପଞ୍ଚ ଶ୍ରୀ ବିଟୁ ଗୌଡ଼, ଜିଲ୍ଲା ପରିଷଦ ସଭ୍ୟା ପ୍ରତିନିଧି ଶ୍ରୀ ରାଜୀବ ଲୋଚନ ପାତ୍ର, ସରପଞ୍ଚ ପ୍ରତିନିଧି ଶ୍ରୀ ପିଣ୍ଟୁ ସେଠୀ, ସମାଜସେବୀ ଶ୍ରୀ ବିନୋଦ କୁମାର ନାୟକ, ପୂର୍ବତନ ସମିତି ସଭ୍ୟ ଶ୍ରୀ ତୋଫାନ ସ୍ୱାଇଁ, ଶ୍ରୀ ଅରକ୍ଷିତ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ଗଦାଧର ସ୍ୱାଇଁ, ଶ୍ରୀ ଦୁର୍ଗା ମାଧବ ସାହୁଙ୍କ ସମେତ ସମସ୍ତ ଗୁରୁମା, ଗୁରୁଜୀ ଓ ଗୋପବନ୍ଧୁ ଶିକ୍ଷା ସଦନର ସମସ୍ତ ପରିବାରବର୍ଗ ଏବଂ ଅଭିଭାବକମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀ ଛାତ୍ର ଓ ଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ଶିକ୍ଷା ସଦନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅନୁଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ଶେଷଦେବ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁଜୀ କୃତିବାସ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ତା ସଙ୍ଗେ ସଙ୍ଗେ ଗୁରୁମା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସାହୁ, ଶ୍ରୀମତୀ ଲକି ମହାରଣା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପରିଶେଷରେ ଅନୁଷ୍ଠାନର ଗୁରୁଜୀ ଦାମୋଦର ସେଠୀ, ଧର୍ମେନ୍ଦ୍ର ଦୋରା, ଗୁରୁମା ରିତୁମ୍ବରୀ ବେହେରା, ସୁଚିତ୍ରା ରଥ, ଲିଜାସ୍ମିତା ପାଢ଼ୀ, ବି ହରପ୍ରିୟା ଦୋରା, ତପସ୍ୱିନୀ ବେହେରା, ନନ୍ଦିନୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
12 ମାସେ 13 ପର୍ବ, ସବୁ ଲାଗେ ନୂଆ ନୂଆ, ଭଲରେ ମନ୍ଦରେ ସୁନା ଫସଲ ସବୁ ଲାଗେ ମନ ଛୁଆଁ। ଚିତଉ ଚକୁଳି ଆଡ଼ିସା ପିଠା, ଚିତଉ ଚକୁଳି ଆଡ଼ିସା ପିଠା, ବାସି ପଖାଳ ଏଠି ଲାଗେ ବଢ଼ିଆ, ଗରବେ କହିବି ମୁଁ ଖାଣ୍ଟି ଓଡ଼ିଆ। ସୁନ୍ଦର ଭାବରେ ମୋ ଦେଶ ମହାନ, ମୋ ଜାତି ମହାନ, ମୋ ଭାଷା ମହାନ। ମହାନ ମହାନ ଭିତରେ ସୁନ୍ଦର ଗୀତ ନେଇ ଆସୁଛନ୍ତି ଜଣେ କଣ୍ଠଶିଳ୍ପୀ, ତାଙ୍କରି କଣ୍ଠ ଶୁଣିବା ମୋ ଦେଶ ମୋ ପାଇଁ ବଡ଼ ମହାନ। ସୁନ୍ଦର ଗୀତ, ସୁନ୍ଦର ଗୀତ।
ଦୟାପୂର୍ବକ ଆମର ଯିଏ
ଯେହେତୁ ତୃତୀୟ, ପଞ୍ଚମ, ଷଷ୍ଠ ଶ୍ରେଣୀରେ ଉପକୃତ ହୋଇଥିବାରୁ ସରକାରଙ୍କ ଜରିଆରେ ଗୋଟିଏ ଗୋଲ୍ଡ ମେଡାଲ ଆମକୁ ପ୍ରାଇଜ୍ ଦିଆଯାଇଥିଲା, ଆଉ ସେଟାକୁ ଆମେ ତାକୁ ଦିଆଯାଇନି। ଆଜି ଚିନ୍ତା କରୁଛୁ, ଏଇ ମଞ୍ଚରେ ସମସ୍ତ ଅଭିଭାବକ ସମ୍ମୁଖରେ ଆମର ମୁଖ୍ୟ ଅତିଥି ମହୋଦୟ ସୀମାଞ୍ଚଳ ଭାଇଙ୍କୁ ଅନୁରୋଧ କରିବି, ସେ ଆଜି ତାଙ୍କୁ ପୁରସ୍କୃତ କରିବେ। ଓମ୍ ପ୍ରକାଶ ପାଢ଼ୀ, ଓମ୍ ପ୍ରକାଶ ପାଢ଼ୀ।
ପାଳନ କରୁଛି। ଉକ୍ତ ବାର୍ଷିକ ଉତ୍ସବ ମଞ୍ଚରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୀମାଞ୍ଚଳ ରଥ ସାର୍, ABO, ମୁଖ୍ୟବକ୍ତା ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ମିଶ୍ର ସାର୍, ଗଞ୍ଜାମ ମଣ୍ଡଳ ପ୍ରମୁଖ, ଶିକ୍ଷା ବିକାଶ ସଂସ୍ଥାନ, ଏବଂ ଆମର ବିଶ୍ୱନାଥ ବରାଡ଼ ସାର୍, ମୋର ଶିକ୍ଷାଗୁରୁ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ସମ୍ପାଦକ ଶଶଧର ପଣ୍ଡା, ଯିଏ ଗୋପବନ୍ଧୁ ଶିକ୍ଷା ସଦନ ନାମରେ ଏହି ଶିକ୍ଷା ଅନୁଷ୍ଠାନଟି ଗଢ଼ି ସାରିଛନ୍ତି, ଠିକ୍ ଗୋପବନ୍ଧୁ ଦାସଙ୍କ ଭଳି ନିଜର ଜୀବନକୁ ସଳିତା ଭଳି ଜଳେ ଜଳେ, ଯେମିତି ଗୋପବନ୍ଧୁ ଦାସ ନିଜର ପରିବାରକୁ ଭୁଲି, ନିଜର ପିଲା, ନିଜର ପରିବାରକୁ ଜଳାଞ୍ଜଳି ଦେଇ ଦେଶର ସେବା ପାଇଁ ଆଗେଇ ଆସିଥିଲେ, ସେମିତି ଶେଷଦେବ ପଣ୍ଡା ମଧ୍ୟ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଏହି ଅନୁଷ୍ଠାନର ପିଲାମାନଙ୍କୁ ଗଢ଼ି ତୋଳିଛନ୍ତି, ଯାହାର ଉଦାହରଣ ସ୍ୱରୂପ ବର୍ତ୍ତମାନ ଆମ ପାଖରେ ତିନି ଜଣ ପିଲା ଯାହାର ଦୃଷ୍ଟାନ୍ତ ଦେଇସାରିଛନ୍ତି। ଆମର କୃଷ୍ଣ ପଣ୍ଡା, ସ୍ୱର୍ଗତ ପ୍ରଫୁଲ୍ଲ ପଣ୍ଡାଙ୍କର ପୁତ୍ର, ଏବଂ ତା ସଙ୍ଗେ ସଙ୍ଗେ ଦୁର୍ଗା ମାଧବ, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ବହୁତ ଆଗରୁ ଯାଇସାରିଛନ୍ତି। ଆମ ଦେଶରେ ଯେମିତି ଆମେ ଦେଖୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ମଧ୍ୟ ତାଙ୍କ ଗୁରୁକୁ ଭୁଲି ନାହାନ୍ତି, ତାଙ୍କ ଗୁରୁ ଭୁଲି ନାହାନ୍ତି। ଗୁରୁ ଦିବସ ଅବସରରେ ଗୁରୁ ପାଖରେ ମୁଣ୍ଡ ନଇଥିଲେ। ଆଜି ଯେତେ ବଡ଼ ପଦବୀରେ ଥିଲେ ମଧ୍ୟ ନିଜ ଗୁରୁଙ୍କୁ ସମସ୍ତେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର ତୁଲ୍ୟ ସମସ୍ତେ ମନେ ପକାନ୍ତି। ସେ ହିସାବରେ ଆମର ଶେଷଦେବ ପଣ୍ଡା ସାର୍ ସମସ୍ତ ଶିଶୁମାନଙ୍କର ଗୁରୁ ହିସାବରେ ଆଜି ପଦାର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ଗଦାଧର ସ୍ୱାଇଁ, ପୂର୍ବତନ ଆମର ଜିଲ୍ଲା ପରିଷଦ, ମଞ୍ଚାସୀନ ମୌଳାଭଞ୍ଜା ସରପଞ୍ଚ ବର୍ଷା ସେଠୀ।
କହିଥିଲେ, ମନେ ଅଛି ନା ଆପଣ ମାନଙ୍କର? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପ୍ରଥମେ ଆମେ ଉଚ୍ଚ ହେବା ପାଇଁ କରିବା ଯେତେବେଳେ ଆଶା, ଆମର ନିଜ ମାତୃଭାଷାକୁ ମଧ୍ୟ ଆମେ ସମ୍ମାନିତ କରି ସବୁବେଳେ ଆଗେଇ ଯାଉଥିବା। ଗୁରୁମା ଗୁରୁଜୀଙ୍କର ଯେମିତି କାର୍ଯ୍ୟ ରହିଛି, ସେମାନେ ଶିଶୁକୁ ସେମିତି ଗଢୁଛନ୍ତି, ଭଲ ଭବିଷ୍ୟତ ପାଇଁ ମାର୍ଗ ଦେଖାଉଛନ୍ତି, ସେହିପରି ଆମ ବାପା ମା ମାନଙ୍କର ମଧ୍ୟ କିଛି।
କିଛି କର୍ତ୍ତବ୍ୟ ରହିଛି। ବାପା ମା ହେଉଛନ୍ତି ତାଙ୍କର ପ୍ରଥମ ଗୁରୁ। ଗୁରୁମା ଗୁରୁଜୀ ତାଙ୍କର ଶିକ୍ଷାଗତ ବାଟରେ ତାଙ୍କୁ ହାତ ଧରି ଚଲାଉଛନ୍ତି, କିନ୍ତୁ ବାପା ମା ହେଉଛନ୍ତି ଶିଶୁମାନଙ୍କର ପ୍ରଥମ ଗୁରୁ, ଯିଏକି ତାଙ୍କୁ ସଠିକ ମାର୍ଗ ଦେଖେଇବେ, ଭୁଲ କଣ ଠିକ କଣ ସେଇଟା ଜଣେଇବେ। ସେଥିପାଇଁ ଆମେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପିଲାମାନଙ୍କ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ସେମାନଙ୍କୁ ଭଲ ବାଟ ଶିଖାଇବା। ଯେହିପରି ଦୀପଟି ଗଢ଼ିଲେ ଆମେ ବଳିତା ଦେଇ ଜଳଉଛେ, ଦୀପ କେତେ ସୁନ୍ଦର ଜଳୁଛେ, ସେହିପରି ଆମେ ପିଲାମାନଙ୍କୁ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।